Hello dear friends, welcome to Exam Crack. ତ ଆମର ଯେଉଁ କଣ୍ଟିନ୍ୟୁ ଭାବରେ ସିରିଜଟି ଚାଲିଥିଲା କମ୍ପ୍ୟୁଟରର MS ୱାର୍ଡ଼ରେ, ତ ଆମେ ଅଲରେଡ଼ି ଆପଣମାନଙ୍କୁ ପାଞ୍ଚଟା କ୍ଲାସ୍ ଦେଇସାରିଥିଲୁ। ପାଞ୍ଚଟା କ୍ଲାସ୍ରେ ଆପଣମାନଙ୍କୁ ଟୋଟାଲ୍ 150 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିସାରିଥିଲେ, ହେଲା କି? ପ୍ରତ୍ୟେକ କ୍ଲାସ୍ରେ ଆମେ 30ଟି କ୍ୱେଶ୍ଚନ୍ କରୁଥିଲେ। ପାଞ୍ଚଟି କ୍ଲାସ୍ରେ ଆମେ 150ଟି କ୍ୱେଶ୍ଚନ୍ କରିସାରିଛନ୍ତି। ଆଜି ଆଉ ଯେଉଁ ରହିଛି 30ଟି କ୍ୱେଶ୍ଚନ୍, ଆଜି ତାକୁ ଆମେ ସାରିବା କମ୍ପ୍ଲିଟଲି। ଆପଣଙ୍କର MS ୱାର୍ଡ଼ରେ ଯାହା ବି କ୍ୱେଶ୍ଚନ୍ ଆସିବ, ୟା ଭିତରୁ ଆସିବ। MS ward ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, MS ୱାର୍ଡ଼ରୁ 180ଟା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ 150ଟି କ୍ୱେଶ୍ଚନ୍ କରିସାରିଛନ୍ତି। ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ଦେଖିପାରିବେ। କମ୍ପ୍ୟୁଟର ପ୍ରିଭିୟସ୍ କ୍ୱେଶ୍ଚନ୍ ଲେଖା ହେଇଥିବ, ସେଇଠି ଆପଣମାନେ ଦେଖିପାରିବେ। ଟୋଟାଲ୍ ପାଞ୍ଚଟା କ୍ଲାସ୍ ସରିଯାଇଛି MS ୱାର୍ଡ଼ରେ। ଆଜି ହେଉଛି 6 ନମ୍ବର କ୍ଲାସ୍। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ନିହାତି ଭାବରେ କରିବେ, ଯାହାଦ୍ୱାରା କି ଆମକୁ ମଧ୍ୟ ମୋଟିଭେଟ୍ ମିଳିପାରିବ ଆପଣମାନଙ୍କର ଛୋଟ ଛୋଟ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ। ତେଣୁ ନିହାତି ଭାବରେ ସମସ୍ତ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ତ ଆପଣମାନଙ୍କର ଏକ୍ଜାମ୍ ତ ଆଜି ଆପଣମାନଙ୍କର OSSSC ୱେବସାଇଟ୍ରେ ମଧ୍ୟ ପ୍ରକାଶ ପାଇସାରିଛି। ଆପଣମାନଙ୍କର 9 ଜୁଲାଇ ଆପଣମାନଙ୍କର ଏକ୍ଜାମ୍ ରହୁଛି। ସକାଳ 11ଟାରୁ ଆପଣମାନଙ୍କର ଏକ୍ଜାମ୍ ରହୁଛି, 2ଟା ପର୍ଯ୍ୟନ୍ତ, 3 ଘଣ୍ଟା ରହୁଛି ଏକ୍ଜାମ୍। ତ ତା ଆଗରୁ ଆପଣମାନେ ନିହାତି ଭାବରେ ପ୍ରାକ୍ଟିସ୍ ସେଟ୍ ଦେବା ଦରକାର, ଯେଉଁଟାକି ଆପଣମାନଙ୍କର MCQ ବା ମକ୍ ଟେଷ୍ଟ ଆପଣମାନେ ନିହାତି ଭାବରେ ଦେବା ଦରକାର। ଯେହେତୁ ଆମର OMR basis ରହୁଛି, ତ ଆପଣମାନେ ଏଇଭଳିଆ ପ୍ରାକ୍ଟିସ୍ କରିବା ଦରକାର, ବୁଲେଇ ବୁଲେଇକି ମଧ୍ୟ ପ୍ରାକ୍ଟିସ୍ କରିବା ଦରକାର। ଆମେ ଯେଉଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ ମକ୍ ଟେଷ୍ଟ, ସେଥିରେ ଆପଣମାନଙ୍କୁ OMR ଯେଉଁଟାକି ଯେଉଁ ଟାଇପ୍ର ଆପଣଙ୍କର OMRର ଯେଉଁ ବୁଲେଇ ବୁଲେଇଆ ଯେମିତି ସିଟ୍ ଥାଏ, ସେମିତି ଆମେ ମଧ୍ୟ ପ୍ରୋଭାଇଡ଼ କରୁଛୁ ସେଇ ମକ୍ ଟେଷ୍ଟ ଭିତରେ। ତାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଏକ୍ଜାମ୍ର ନର୍ଭସନେସ୍ ହଟିଯିବ, ଆରାମସେ ପ୍ରାକ୍ଟିସ୍ କରିକି ଏକ୍ଜାମ୍କୁ ଯାଇପାରିବେ। ତ ନିହାତି ଭାବରେ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ ଯେଉଁ ନମ୍ବରଟି ଦିଆଯାଇଛି, 7894282078, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି ଆପଣମାନେ ସେଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେବେ। ଯେଉଁଟାକି ଆଉ ଥରେ ଆପଣମାନଙ୍କୁ କହି ରଖିବି, 7894282078। ଏଇଟା ହେଉଛି ଆମର ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ହ୍ୱାଟ୍ସଅପ୍, ଟେଲିଗ୍ରାମ, ଯାହା ବି ଆପଣମାନେ କହିପାରିବେ, ଏଇ ନମ୍ବରରେ ଆପଣମାନଙ୍କର ଉପଲବ୍ଧ ଅଛି। ତ ନିହାତି ଭାବରେ ଯେଉଁମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ କରିଦେବେ ଏବଂ ତାର ସ୍କ୍ରିନସଟ୍ଟି ମୋତେ ପଠାଇଦେବେ। ମାତ୍ର 59 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଆପଣଙ୍କୁ, ଯେଉଁଥିରେ ଆପଣମାନଙ୍କୁ ବେନିଫିଟ୍ ମିଳିବ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ଯେଉଁଟାକି PDF ଫର୍ମାଟ୍ରେ, ଏବଂ ଡେଲି ଆପଣମାନଙ୍କୁ କୁଇଜ୍ ମିଳିବ, ଯେଉଁଟାକି ଆପଣଙ୍କର 50 କ୍ୱେଶ୍ଚନ୍ ଆପଣଙ୍କର କୁଇଜ୍ ଦେଖିବାକୁ ମିଳିବ। ଅଲ୍ ପ୍ରିଭିୟସ୍ କ୍ୱେଶ୍ଚନ୍, 2014ରୁ ଆରମ୍ଭ କରିକି ଆପଣମାନଙ୍କ 2022 ପର୍ଯ୍ୟନ୍ତ ଯାହା ବି ଏକ୍ଜାମ୍ ହେଇଛି, ସବୁ ଏକ୍ଜାମ୍ର କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ ଏଠି ଏବଂ ତା ସହିତ ଯାହା ବି ଷ୍ଟଡି ମେଟେରିଆଲ୍ ଦିଆଯାଉଛି, ତାକୁ ମଧ୍ୟ ଆପଣମାନେ ସେଠି ପାଇପାରିବେ। ଦେଖିପାରୁଥିବେ, ଏଇଟା ସବୁ PDF ଗୁଡ଼ିକ ଆପଣଙ୍କୁ ଦିଆଯାଇଛି। ଟୋଟାଲ୍ ଆପଣ ଗ୍ରୁପ୍ରେ 726 ଜଣ ପିଲା ମେମ୍ବର ଜଏନ୍ କରିସାରିଲେଣି। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଫଟାଫଟ ଜଏନ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 151 ଦେଖନ୍ତୁ। A feature of MS Word that saves the document automatically after certain interval is available. ସେ କହୁଛି ପିଲାମାନେ, MS ୱାର୍ଡ଼ରେ ଗୋଟେ ଫିଚର ଅଛି that save the document automatically save କରିନେବ after certain, ମାନେ ଆପଣ କିଛି କାମ କରୁଛନ୍ତି, ଆପଣମାନଙ୍କୁ ଭୁଲି ଯାଇଛନ୍ତି, ସେଭ୍ କରିବା ପାଇଁ ଭୁଲି ଯାଇଛନ୍ତି, ହଠାତ୍ କରେଣ୍ଟ ପଳାଉଛି, ତ ଆପଣମାନେ କ'ଣ କରିବେ? ସେଭ୍ କରିନାହାନ୍ତି ମାନେ ଡାଟା କ'ଣ ରହିବ? ରହିବନି। କାହିଁକିନା ସେଟା କ'ଣ ହେଉଛି? ରାମ୍ରେ ରହୁଛି। ତେଣୁ ରାମ୍ରେ କରେଣ୍ଟ ପଳେଇଲେ ଡାଟା ଗୁଡ଼ିକ କ'ଣ ଟେମ୍ପୋରାରୀ ଭାବରେ ରହୁଛି, ତେଣୁ ପଳେଇଯିବ। ତ ସେଇଥିପାଇଁ ଅଟୋମେଟିକ୍ ସେଭ୍ ଆପଣମାନେ ଅନ୍ କରି ରଖିଥିବେ, ଯାହାଦ୍ୱାରା କି କ'ଣ ହେବ? କୌଣସି ଡାଟାକୁ ଆପଣମାନେ ଯଦି ସେଭ୍ କରୁନାହାନ୍ତି, ସେ ଅଟୋମେଟିକାଲି ସେଭ୍ ହେଇଯିବ ଆଫ୍ଟର ଏ ସାର୍ଟନ୍, ମାନେ କିଛି ସମୟ ଭିତରେ। ଆପଣମାନେ ଯେଉଁ ସମୟ ଟାଇମ୍ ଇଣ୍ଟରଭାଲ୍ ଦେବେ, ସେଇ ଟାଇମ୍ ଇଣ୍ଟରଭାଲ୍ରେ ସେ ଡାଟା ଗୁଡ଼ିକ ସେଭ୍ ହେଇଯିବ। ସେ ଅପସନ୍ଟି ଆପଣମାନେ କେଉଁଠି ଦେଖିପାରିବେ ପାଇବେ ନା Save tab on Word option dialog box, ହେଲା କି? ୱାର୍ଡ଼ ଅପସନ୍ ଡାଇଲଗ୍ ବକ୍ସରେ ଆପଣମାନେ ଏ ସେଭ୍ ଟ୍ୟାବ୍ ଅପସନ୍ଟିକୁ ଦେଖିବାକୁ ପାଇବେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିଲା? ତାପରେ ଦେଖିବା next question, question number 152. To move the cursor page to page of a document. ତ ଆପଣମାନେ ଚାହୁଁଛନ୍ତି କ'ଣ କରିବା ପାଇଁ? ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ କର୍ସର ପଏଣ୍ଟ ଆଣିବା ପାଇଁ। ମନେକର ଏଇଟା ହେଲା ଫାର୍ଷ୍ଟ ପେଜ୍, ୟା ପରେ ଯେଉଁଟା ନେକ୍ସଟ ପେଜ୍, ମନେକର ଏଇଟା ଆସିବ, ଏଇଟା ହେଲା ସେକେଣ୍ଡ ପେଜ୍, ତାପରେ ନେକ୍ସଟ ଆସିବ ଥାର୍ଡ଼ ପେଜ୍, ଏମିତି ଆମର ଆସିବ। ତ ମୁଁ ଚାହୁଁଛି କ'ଣ କରିବି ନା ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ନେବା ପାଇଁ କ'ଣ କରିବାକୁ ପଡ଼ିବ? ତ ମନେ ରଖିଥାନ୍ତୁ, ଗୋଟେ ପେଜ୍ରୁ ଆଉ ଗୋଟେକୁ ଆପଣମାନେ ପେଜ୍ ଅପ୍ କଲେ ଉପରକୁ ଯିବ, ପେଜ୍ ଡାଉନ୍ କଲେ ତଳକୁ ଆସିବ। ତ କଣ୍ଟ୍ରୋଲ ସହିତ ଆପଣମାନଙ୍କୁ ମାରିବାକୁ ପଡ଼ିବ। ବୁଝିହେଉଛି ନାହିଁ? କଣ୍ଟ୍ରୋଲ ପେଜ୍ ଅପ୍ ମାରିଲେ ଉପରକୁ ପେଜ୍କୁ ଯିବ, କଣ୍ଟ୍ରୋଲ ପେଜ୍ ଡାଉନ୍ ମାରିଲେ ତଳକୁ ଆସିବ। ତାହେଲେ ବୋଥ୍ ହେବ ଏ ଆଣ୍ଡ ବି ଅପସନ୍, ଯେଉଁଟାକି ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? କଣ୍ଟ୍ରୋଲ ବଟନ୍ ସହିତ ପେଜ୍ ଅପ୍, ପେଜ୍ ଡାଉନ୍ ମାରିବାକୁ ପଡ଼ିବ। ଖାଲି page up, page down ମାରିଲେ କ'ଣ ହେବ? ମନେକର ଆମର ଏଇଠି କର୍ସର ପଏଣ୍ଟ ଅଛି, ମନେକର ଏଇ ଜାଗାରେ। ତ ଏଇଠି ଆପଣମାନେ କ'ଣ କରିବେ? ପେଜ୍ ଅପ୍ ମାରିଲେ କ'ଣ ହେବ? ଉପରକୁ ପଳେଇବ, ଏଇ ଜାଗାକୁ ପଳେଇବ।
କ୍ରସର ପଏଣ୍ଟ। ପେଜ୍ ଡାଉନ୍ ମାରୁଛନ୍ତି, ତଳକୁ ପଳେଇ ଆସିବ। ବଟ୍ କଣ୍ଟ୍ରୋଲ ସହିତ ଯଦି ମାରୁଛନ୍ତି, ନେକ୍ସଟ ପେଜ୍କୁ ପଳେଇବ। ବୁଝି ହେଉଛି କି ନାହିଁ? କ୍ଲିଅର? ତାପରେ ଦେଖିବା next question, question number 153। Control plus left arrow, control ସହିତ ଆପଣମାନେ ଲେଫ୍ଟ ଏରୁ ୟୁଜ୍ କରୁଛନ୍ତି, ତାହେଲେ କ'ଣ ହେବ ନା, କଣ୍ଟ୍ରୋଲ ସହିତ ଆପଣମାନେ ଲେଫ୍ଟ ଏରୁଟିକୁ ୟୁଜ୍ କରୁଛନ୍ତି, ତାହେଲେ କ୍ରସର ପଏଣ୍ଟଟା ଯେଉଁଠି ଥିବ, ସେଟା ଗୋଟେ ୱାର୍ଡ଼ ଲେଫ୍ଟକୁ ପଳେଇ ଆସିବ। ଗୋଟେ ୱାର୍ଡ଼ ଲେଫ୍ଟ ପଳେଇ ମାନେ କ'ଣ ନା, ମନେକର ଆମର କ୍ରସର ପଏଣ୍ଟଟା ଏଇ ଜାଗାରେ ଅଛି। ବୁଝି ହେଉଛି କି ନାହିଁ? ମୁଁ ଗୋଟେ କଲର୍ ଚେଞ୍ଜ କରିଦେଉଛି, ଆପଣମାନେ ଆଉ ଟିକେ ଭଲସେ ବୁଝିପାରିବେ। ମନେକର କ୍ରସର ପଏଣ୍ଟ ଏଇ ଜାଗାରେ ଅଛି, ହେଲା। ତ କ'ଣ କରିବେ ନା, କଣ୍ଟ୍ରୋଲ ସହିତ ଲେଫ୍ଟ ଏରୁକୁ ପ୍ରେସ୍ କରିବେ। କ'ଣ ଲେଫ୍ଟ ଏରୁକୁ ପ୍ରେସ୍ କଲେ କ'ଣ ହେବ ନା, କ୍ରସର ପଏଣ୍ଟ ଏଇଠି ପଳେଇ ଆସିବ। ବୁଝି ହେଉଛି କି ନାହିଁ? କ୍ଲିଅର? ଏଇ ଜାଗାକୁ ପଳେଇ ଆସିବ, ହେଲା। କ୍ରସର ପଏଣ୍ଟ କୋଉଠି ପଳେଇ ଆସିବ? ଏଇ ଜାଗାକୁ ପଳେଇ ଆସିବ। ଯଦି ଆପଣମାନେ ଚାହୁଁଛନ୍ତି କ୍ରସର ପଏଣ୍ଟ ରାଇଟ୍କୁ ନେବା ପାଇଁ, କ୍ରସର ପଏଣ୍ଟ ରାଇଟ୍ ୱାର୍ଡ଼କୁ ନେବା ପାଇଁ, ମାନେ ପାରାଗ୍ରାଫ ପାଖକୁ ନେବା ପାଇଁ, ତାହେଲେ କଣ୍ଟ୍ରୋଲ ସହିତ ରାଇଟ୍ ଏରୁକୁ ପ୍ରେସ୍ କରିବେ। କଣ୍ଟ୍ରୋଲ ସହିତ ରାଇଟ୍ ଏରୁ ପ୍ରେସ୍ କଲେ ଏ ଜାଗାକୁ ପଳେଇ ଆସିବ। ବୁଝିହେଲା? ତ ସେମିତି ତା ରାଇଟ୍ ଆନ୍ସର୍ କ'ଣ ହେବ? କ୍ରସର ପଏଣ୍ଟ ଲେଫ୍ଟ ଏରୁ ପ୍ରେସ୍ କରୁଛନ୍ତି, ତାହେଲେ ୱାନ୍ ୱାର୍ଡ଼ ଲେଫ୍ଟକୁ ଆସିବ। ତାହେଲେ ଅପସନ୍ ନମ୍ବର ବି ହେବ ୟାର right answer, move to cursor one word left। ସେମିତି କହୁଛି, କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଏରୁ ମାରିଲେ ୱାନ୍ ୱାର୍ଡ଼ ରାଇଟ୍କି ଆସିବ, move the cursor one word right। ତାହେଲେ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା next question, question number 155। Control plus down arrow is used। Control plus down arrow, ଯେମିତି ଆମେ କହିଲେ page up, page down, page ହେଲେ ତଳକୁ ଆସିଲା, ପେଜ୍ ଡାଉନ୍ ହେଲେ ତଳକୁ ଆସିଲା, ପେଜ୍ ଅପ୍ ହେଲେ ଉପରକୁ ଗଲା। ସେମିତି କଣ୍ଟ୍ରୋଲ ସହିତ ଡାଉନ୍ ଏରୁ ମାରିବା, କଣ୍ଟ୍ରୋଲ ସହିତ ଡାଉନ୍ ଏରୁ ମାରିବା। ଡାଉନ୍ ଏରୁ ମିନ୍ସ ଏମିତି ଆମର ଗୋଟେ ଏରୁ ଥାଏ, ଏଠି ଗୋଟେ ଏରୁ ଥାଏ, ଉପରକୁ ଗୋଟେ, ଏବଂ ଏଇଟା ହେଲା ରାଇଟ୍ ଏରୁ, ଏଇଟା ହେଲା ଲେଫ୍ଟ ଏରୁ। ବୁଝିହେଉଛି ନାହିଁ? ଯଦି କଣ୍ଟ୍ରୋଲ ବଟନ୍ ସହିତ ଆପଣ ମାରୁଛନ୍ତି, କ'ଣ ହେବ? ଯେମିତି କହିଲେ ଇଜି ଜିନିଷ, ଆପଣମାନେ ଘୋଷିବା ଦରକାର ନାହିଁ। କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଏରୁ ମାରିଲେ ଗୋଟେ ପାରାଗ୍ରାଫ ତଳକୁ ପଳେଇ ଆସିବ। କ'ଣ ହେବ ନା, କ୍ରସର ପଏଣ୍ଟଟା ଗୋଟେ ପାରାଗ୍ରାଫ ତଳକୁ ପଳେଇ ଆସିବ। ଆଉ କଣ୍ଟ୍ରୋଲ ଅପ୍ ମାରିଲେ ଗୋଟେ ପାରାଗ୍ରାଫ ଉପରକୁ ପଳେଇବ। ବୁଝି ହେଉଛି ନାହିଁ? ଗୋଟେ ପାରାଗ୍ରାଫ ଉପରକୁ ପଳେଇବ। ତାର ରାଇଟ୍ ଆନ୍ସର କ'ଣ ହେବ? ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ବୁଝିହେଲା? କ୍ଲିଅର? ଏଇ ଟାଇପ୍ର ଆପଣ କ୍ୱେଶ୍ଚନ୍ ସବୁ ପାଇବେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର। ଏଇଟା ସବୁ କ'ଣ? ଏଇଟା ହେଉଛି ପ୍ରାକ୍ଟିକାଲ କ୍ୱେଶ୍ଚନ୍। ଏଇଟା ଯେଉଁମାନେ କରିଥିବେ ପ୍ରାକ୍ଟିକାଲ, ସେମାନେ ଆରାମସେ ବୁଝିପାରୁଥିବେ। ନେକ୍ସଟ ଦେଖିବା question number 157। Which feature is used for monitoring all document changes? All document changes କରିବା ପାଇଁ କେଉଁ ଫିଚର ଆଭେଲେବୁଲ୍ ଅଛି? Edit document, monitor document, track change ନା ଟ୍ରାକ୍ ଅଲ୍? ତ ରାଇଟ୍ ଆନ୍ସର କ'ଣ ହେବ ନା ଟ୍ରାକ୍ ଚେଞ୍ଜ, ହେଲା। ଟ୍ରାକ୍ ଚେଞ୍ଜ କଲେ ସବୁ ଗୁଡ଼ିକ ଡକୁମେଣ୍ଟ ଆପଣମାନେ ଚେଞ୍ଜ କରିପାରିବେ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖନ୍ତୁ question number 158। To read through a document you may dash। To read through a document you may dash। ତ ଆପଣମାନେ ଚାହୁଁଛନ୍ତି ଗୋଟେ ଡକୁମେଣ୍ଟକୁ ପଢ଼ିବା ପାଇଁ, ତ କେମିତି ପଢ଼ିବେ? କେଉଁଟା ସହଜ ଉପାୟ? କେଉଁ ଭଳିଆ ପଢ଼ିଲେ ଆପଣଙ୍କୁ ସହଜ ଲାଗିବ? ତ କ'ଣ କରିବେ ନା, ଆପଣମାନେ ଏରୋ କି ମାଧ୍ୟମରେ ମଧ୍ୟ ପଢ଼ିପାରିବେ, ମାନେ left, right, up, down arrow key ମଧ୍ୟ ପଢ଼ିପାରିବେ। ଡ୍ରାଗ୍ କରିକି ମଧ୍ୟ ପଢ଼ିପାରିବେ। Drag the scroll box on the scroll bar। Scroll ବାର୍ରେ drag କରି ମଧ୍ୟ, ମାନେ କ'ଣ, ରାଇଟ୍ ସାଇଡ଼୍ରେ ଗୋଟେ ସ୍କ୍ରୋଲ୍ ବାର୍ ଥିବ, ତାକୁ ଆମେ ତଳକୁ ତଳକୁ ଆଣିକି ଆମେ ମଧ୍ୟ ପଢ଼ିପାରିବା। ତାହେଲେ ଅପସନ୍ ନମ୍ବର ଏ ହେବ ଏବଂ ବି ହେବ। ତାହେଲେ ଅପସନ୍ ନମ୍ବର ଡିକୁ ଆମେ ଚୁଜ୍ କରିବା, ହେଲା। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ହେବ, ବୋଥ୍ ଏ ଆଣ୍ଡ ବି। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ କ୍ୱେଶ୍ଚନ୍ ନମ୍ବର 159। 159 କ'ଣ କହୁଛି ପିଲାମାନେ ନା, suppose you wanted to create a auto correct entry that would type the word "You regret to inform you that your submission has been declined." Of the following choice, which would be the best name you could assign to entry? ସେ କ'ଣ କହୁଛି ପିଲାମାନେ? Suppose you want to create a auto correct entry. Auto correct entry means କ'ଣ ପିଲାମାନେ? ଅଟୋ କରେକ୍ଟ ମିନ୍ସ ମନେକର ଆପଣମାନେ ଲେଖିଲେ ମନେକର ସବମିସନ୍ ହେଲା, ମନେକର SUBMISSION ଏମିତି ଲେଖିଦେଇଛନ୍ତି, ବଟ୍ ଏଇଟା ଭୁଲ ଦେଖାଇଦେବ। ବୁଝିହେଉଛି? ଏଇଟା ଭୁଲ ଦେଖାଇଦେବ। ତାହେଲେ ଅଟୋମେଟିକ୍ ଯଦି ଆପଣମାନେ ସ୍ପେସ୍ ମାରି ଦେଉଛନ୍ତି, ତ ଅଟୋମେଟିକ୍ କ'ଣ ହେବ? ଏଇ ୱାର୍ଡ଼ଟି ପଳେଇ ଆସିବ। ବୁଝିହେଲା? ଏଇଟା ହେଲା ଅଟୋ କରେକ୍ଟ ଜିନିଷଟା। ତ ସେ କହୁଛି ଏଇଟା କେଉଁଠି କେଉଁ ଅପସନ୍ଟା, which would the best name you could assign to this entry? ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିଛି ସବ୍ ଡ୍ୟାସ୍ ଏଲ୍। କ'ଣ ହେବ ନା ସବ୍ ଡ୍ୟାସ୍ ଏଲ୍। ତାର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା next question, question number 160। Which of the following can be used to navigate document? Document ଗୁଡ଼ିକୁ ମାନେ ଜାଣିବା ପାଇଁ କେଉଁ ଜାଗାରେ ଅଛି, ଯେମିତି ଆମର ମାନେ କେଉଁ ଜାଗାକୁ ଯିବେ, ନେଭିଗେଟ୍ ଦ୍ୱାରା ଜାଣିପାରୁଛନ୍ତି। ଏପଟ ଇଷ୍ଟ, ଏପଟ ୱେଷ୍ଟ, ନର୍ଥ, ସାଉଥ, ଏମିତି ଦେଖିକି ଆପଣମାନେ ମୋବାଇଲରେ ମଧ୍ୟ ନେଭିଗେଟ୍ ଜାଣିପାରୁଛନ୍ତି, ମାନେ ଡିରେକ୍ସନ୍ ଯେଉଁ ଜିନିଷଟା କୁହାଯାଉଛି, କେଉଁ ଜାଗାରେ ଅଛି। ତ ସେଇ ଜିନିଷଟା ଆପଣମାନେ ଯଦି କମ୍ପ୍ୟୁଟରରେ ଦେଖିବା ପାଇଁ ଚାହୁଁଛନ୍ତି ଡକୁମେଣ୍ଟଟା କେଉଁ ଜାଗାରେ ଅଛି, ତ କ'ଣ କରିବେ ନା ହାଇପରଲିଙ୍କ ହାଇପର ଲିଙ୍କରେ ଯିବାକୁ ପଡ଼ିବ। ଅପସନ୍ ନମ୍ବର ବି ହେବ right answer. Which of the following can be used to navigate document? ଡକୁମେଣ୍ଟକୁ navigate କରିବା ପାଇଁ ହାଇପର ଲିଙ୍କରେ ଆପଣମାନେ ବ୍ୟବହାର କରିପାରିବେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା next question, question number 161. Shimmer, sparkle text, blinking background, etc are known as. ତ ଆପଣମାନେ ଦେଖୁଥିବେ, ମାନେ କ'ଣ ବ୍ୟାକଗ୍ରାଉଣ୍ଡ ମାନେ ପଛପଟରେ କିଛି କିଛି ଜାଗାରେ କ'ଣ ହୋଇଥାଏ, ବ୍ଲିଙ୍କିଂ ହେଇଥାଏ କିମ୍ବା ଗୋଟେ ଗୋଟେ ଜାଗାର ସ୍ପାର୍କଲିଂ ମାନେ ଗୋଟେ ଯେମିତି ଗୋଟେ ନିଆଁ ଭଳିଆ ବାହାରୁଥାଏ, ମାନେ ଗୋଟେ ଡିଜାଇନ୍ କରାହେଇଥାଏ। ସବୁ ଡିଜାଇନ୍ ଯେଉଁ ଜିନିଷଟା କୁହାହେଉଛି, ମାନେ ବ୍ୟାକଗ୍ରାଉଣ୍ଡରେ ଆମେ ଡିଜାଇନ୍ କରିଥାନ୍ତି ଗୋଟେ ଗୋଟେ ୱାର୍ଡ଼ ଗୁଡ଼ିକୁ କ'ଣ ମାନେ ବ୍ଲିଙ୍କିଂ କରିବା ପାଇଁ, ମାନେ ଟ୍ୱିଙ୍କଲିଂ ଯେଉଁଟା ମାନେ ବିଭିନ୍ନ ପ୍ରକାର ଡିଜାଇନ୍ ଥାଏ, ସେଇଟା କେଉଁ ଜାଗାରେ ଦେଖାଇବାକୁ ମିଳିଥାଏ? ତ ଇଏ right answer text effect. Text ଇଫେକ୍ଟରେ ଆପଣମାନେ ଯାଇକି ସେଇଠି ଆପଣମାନେ କରିପାରିବେ। ନେକ୍ସଟ ଦେଖିବା question number 162. Superscript, subscript, outline, emboss, engrave are known. ଏଗୁଡ଼ିକୁ ଆମେ କ'ଣ କହିଥାନ୍ତି? ସୁପରସ୍କ୍ରିପ୍ଟ ଓ ସବସ୍କ୍ରିପ୍ଟ ଏସବୁ ବୁଝିଛନ୍ତି କି ନାହିଁ? ସୁପରସ୍କ୍ରିପ୍ଟ କ'ଣ, ସବସ୍କ୍ରିପ୍ଟ? ସବସ୍କ୍ରିପ୍ଟ ମାନେ ତଳେ ରହିବ। ଆଗରୁ ମୁଁ ବୁଝେଇ ସାରିଛି ଆପଣମାନଙ୍କୁ। ମନେକର ଲେଖିବା H2O, H2L, ଏଇଟା କ'ଣ ହେଲା? ଏଇଟା ତଳେ ଅଛି, ତେଣୁ ଏଇଟା ହେଲା ସବସ୍କ୍ରିପ୍ଟ। ଯଦି ଆମେ ଲେଖିବା a square plus b square, ଏଇଟା ହେଲା କ'ଣ? ସୁପରସ୍କ୍ରିପ୍ଟ ହେଲା। ତ ଏଇଟାକୁ ଆମେ କ'ଣ କହିବା? ଫଣ୍ଟ ଇଫେକ୍ଟ ହେଲା, ଫଣ୍ଟ ଇଫେକ୍ଟ କହିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଫଣ୍ଟ ଇଫେକ୍ଟ। ତାପରେ ଦେଖିବା next question, question number 163. Bold, italic, regular are known. ଏଗୁଡ଼ିକୁ ଆମେ କ'ଣ କହିଥାନ୍ତି? ତ ଏଗୁଡ଼ିକୁ ଆମେ କ'ଣ କହିଥାନ୍ତି ନା ଫଣ୍ଟ ଷ୍ଟାଇଲ୍ ବୋଲି କହିଥାନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଫଣ୍ଟ ଷ୍ଟାଇଲ୍। Next ଦେଖିବା question number 164. Which of the following symbol sets would be most likely to contain a mathematical symbol such as degree sign, greater than, equal to sign? ଏଇସବୁ ଜିନିଷ, greater than, equal to sign, ଏଗୁଡ଼ିକୁ ଆମେ ଦେଖିଥାନ୍ତି ପାଇଥାନ୍ତି। ଏଗୁଡ଼ିକୁ ଆମେ କ'ଣ କହିବା? Which of the following symbol, ଏଟାକୁ କ'ଣ କହିବା ନା ଏଇଟାକୁ କହିବା ଆମେ ସିମ୍ବଲ ବୋଲି। କ'ଣ କହିବା? ସିମ୍ବଲ ବୋଲି କହିବା। ନେକ୍ସଟ ଦେଖିବା question number 165. Which of the following line spacing is invalid? ହେଲା, ସିଙ୍ଗଲ, ଡବଲ, ଟ୍ରିପୁଲ, ମଲ୍ଟିପୁଲ, କେଉଁ ସ୍ପେସିଂ ଯେଉଁଟାକି ଆମର ଇନଭ୍ୟାଲିଡ୍ ଥାଏ? Which of the following line spacing? ଲାଇନ୍ର ସ୍ପେସ୍ ରୁହେ ନା, ତ single space, double space, triple space, multiple space, ଏଇଟା କେଉଁଟା ଆମର ଇନଭ୍ୟାଲିଡ୍? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଟ୍ରିପୁଲ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଟ୍ରିପୁଲ ସ୍ପେସ୍ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 166. When a hyperlink is created, ଯେତେବେଳେ ଆମେ ହାଇପରଲିଙ୍କ କ୍ରିଏଟ୍ କରନ୍ତି, Word format the web address is dash. ଯେତେବେଳେ ଆମେ ହାଇପରଲିଙ୍କ କରିବା, ମନେକର ଏଇ ୱାର୍ଡ଼ଟାକୁ ଆମେ ହାଇପରଲିଙ୍କ କରିବା। ହାଇପରଲିଙ୍କ ମୁଁ ଆପଣଙ୍କୁ ଅଲରେଡ଼ି ବୁଝି ସାରିଛି। ହାଇପରଲିଙ୍କ କରିବା ଯଦି, ତାହେଲେ କ'ଣ ହେବ ନା ଗୋଟେ ଅଣ୍ଡରଲାଇନ୍ ହେଇଯିବ, ତା ସହିତ ବ୍ଲୁ କଲର୍ ହେଇଯିବ। ଏଇ ୱାର୍ଡ଼ଟା ଯେଉଁ ରେଡ୍ କଲର୍ ଅଛି, ସେଟା ବ୍ଲୁ କଲର୍ରେ ଆସିଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ, ଅଣ୍ଡରଲାଇନ୍ ଆଣ୍ଡ କଲର୍ ବ୍ଲୁ। ବୁଝିହେଲା? ତାପରେ ଦେଖିବା next question, question number 167. Which of the following is correct regarding underline in MS Word? MS Word ରେ କୋଉଟା ୟେସ୍ କରେକ୍ଟ, ମାନେ correct regarding underline in MS Word? Color of the underline can be changed, style of the underline can be changed, underline can set using the shortcut key ନା all of the above? ତ ରାଇଟ୍ ଆନ୍ସର୍ ହେବ ଅଲ୍ ଅଫ୍ the above, ସବୁ ଗୁଡ଼ିକ କରିପାରିବା। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. How many margin are there on page? ଗୋଟେ ପେଜ୍ରେ କେତେଟା ମାର୍ଜିନ୍ ଥାଏ? ତ ଗୋଟେ ପେଜ୍ରେ ଆମେ ଜାଣିଛନ୍ତି ଚାରିଟା ମାର୍ଜିନ୍ ଥାଏ, ଗୋଟେ ଟପ୍ରେ, ଗୋଟେ ବଟମ୍ରେ, ଗୋଟେ ରାଇଟ୍ରେ ଆଉ ଗୋଟେ ଲେଫ୍ଟରେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ, top, bottom, right and left. Top means ଉପରେ ଗୋଟେ ମାର୍ଜିନ୍ ଥାଏ, ମାନେ ଏତିକି ଛାଡ଼ିକି ଯେମିତି ରହିଛି, ଏପଟ ଯେମିତି ଏପଟରୁ ଛାଡ଼ିକି ରହିଛି, ରାଇଟ୍ ସାଇଡ଼୍ ଯେମିତି ଏମିତି ଛାଡ଼ିକି ରହିଛି ଏବଂ ତଳକୁ ଯେତିକି ଏମିତି ଛାଡ଼ିକି ରହିଛି। ତ ସେଇଟା ହେଉଛି କ'ଣ? Left, right, top, bottom margin. ବୁଝିଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ question number 169. What is use of bookmark in Microsoft Word? Microsoft ୱାର୍ଡ଼ରେ book mark କେମିତି କରାଯାଏ, ତାର ବ୍ୟବହାର କ'ଣ? ତ ବ୍ୟବହାର ହେଲା କ୍ୱିକଲି ଆକ୍ସେସ୍ କରିବା ପାଇଁ। କ୍ୱିକଲି ଆକ୍ସେସ୍ କରିବା ପାଇଁ ମାନେ a quickly jump to a specific location in a document. ଗୋଟେ ଡକୁମେଣ୍ଟର ସ୍ପେସିଫିକ୍ ଲୋକେସନ୍ ଯିବା ପାଇଁ ବୁକ୍ ମାର୍କ କରି ରଖିଥିବେ, ଡାଇରେକ୍ଟ ସେ କ୍ଲିକ୍ କଲେ ତ ସେଇ ଲୋକେସନକୁ ଆପଣମାନେ ଯାଇପାରିବେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, which of the following can be change using the page setup dialog box? Page setup dialog box ଦ୍ୱାରା ଆପଣମାନେ କେଉଁଟାକୁ ଚେଞ୍ଜ କରିପାରିବେ? ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ଅପସନ୍ ନମ୍ବର ଡି ହେବ, ଅଲ୍ ଅଫ୍ the ହେବ। ମାର୍ଜିନ୍କି ଚେଞ୍ଜ କରିପାରିବେ, ପେଜ୍ ଓରିଏଣ୍ଟେସନକୁ ଚେଞ୍ଜ କରିପାରିବେ, ଭର୍ଟିକାଲ ଆଲାଇନମେଣ୍ଟକୁ ମଧ୍ୟ ଚେଞ୍ଜ କରିପାରିବେ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଦେଖିବା next question, question number 171. Before moving a sub document to another location within master document, you must switch to dash: normal view, outline view, web layout view ନା print layout view? ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ତ ରାଇଟ୍ ଆନ୍ସର୍ ହେବ outline view। Outline view ହେଲା, ଅପସନ୍ ନମ୍ବର ବି ହେବ right answer, outline view. Next ଦେଖିବା 172. Selecting text means Selecting text. ମାନେ ଟେକ୍ସଟକୁ ସିଲେକ୍ଟ କରିବାର ତା ମାନେ କ'ଣ? ତା ମାନେ ହେଉଛି କ'ଣ ନା ଗୋଟେ ୱାର୍ଡ଼କୁ ଆପଣମାନେ ସିଲେକ୍ଟ କରିପାରିବେ, ଗୋଟେ ସେଣ୍ଟେନ୍ସକୁ ସିଲେକ୍ଟ କରିପାରିବେ, ଗୋଟେ ଡକୁମେଣ୍ଟକୁ ଚାହିଁଲେ ମଧ୍ୟ ସିଲେକ୍ଟ କରିପାରିବେ। ତ ରାଇଟ୍ ଆନ୍ସର୍ ହେବ all of the above. Next ଦେଖିବା କ୍ୱେଶ୍ଚନ୍ ନମ୍ବର 173। ନେକ୍ସଟ ଦେଖନ୍ତୁ question number 173. The dash on a right side of the menu bar lets user type free form question such as "How do I save?" to term such as copy, and Word respond by displaying a list of topic related word or phrase entered. ତ ରାଇଟ୍ ଆନ୍ସର୍ ହେବ କ'ଣ ନା type a question for a help box. ତ ଅପସନ୍ ନମ୍ବର ଏ ହେବ, ମାନେ କ୍ୱେଶ୍ଚନ୍ ବକ୍ସରେ ଆପଣ ଟାଇପ୍ କରିବାକୁ ପଡ଼ିବ। Type a question for help box. Help ବକ୍ସକୁ ଯାଇକି ଆପଣମାନେ ଟାଇପ୍ କରିବେ, କେଉଁ ପ୍ରକାର ହେଲ୍ପ ଆପଣ ଚାହୁଁଛନ୍ତି ଟାଇପ୍ କଲେ ଆପଣଙ୍କୁ ସେ ହେଲ୍ପ ମିଳିଯିବ। ନେକ୍ସଟ ଦେଖିବା 174. Which of the following is the latest version of MS Word? MS ୱାର୍ଡ଼ର ସବୁଠୁ ଲାଟେଷ୍ଟ ଭର୍ସନ୍ କେଉଁଟା? ତ ରାଇଟ୍ ଆନ୍ସର୍ ହେବ ୟାର ଲାଟେଷ୍ଟ ଭର୍ସନ୍ କେଉଁଟା? ଆକ୍ଚୁଆଲି ଯଦି ଆମେ ଦେଖିବା ଅପସନ୍ ଗୁଡ଼ିକ 2000, 2007, 2010, 2011, ତ ଲାଟେଷ୍ଟ ଭର୍ସନ୍ ହେଉଛି ଆମର କ'ଣ ନା 2019 ହେଲା। 2019 ହେବ ୟାର ରାଇଟ୍ ଆନ୍ସର୍। ତ ଅପସନ୍ରେ ନାହିଁ, ତ ଅପସନ୍ରେ ନାହିଁ ଯଦି ଠିକ୍ ଅଛି, କିଛି ଅସୁବିଧା ନାହିଁ। ପ୍ରିଭିୟସ୍ କ୍ୱେଶ୍ଚନ୍ ଯେହେତୁ ଥିଲା, ତ 2019 ମନେ ରଖିଥାନ୍ତୁ, 2019 ହେବ ରାଇଟ୍ ଆନ୍ସର୍। ବଟ୍ ଏଇଟା ହେଉଛି MS ward. ଯଦି MS office ପଚାରିଥିବ, ୱିଦାଉଟ୍ MS ଅଫିସ୍ରେ ହେଉଛି କେତେ ନା 365, 365, ବୁଝିହେଉଛି ନାହିଁ? ୱିଦାଉଟ୍ ଅଫିସ୍ ହେଉଛି 365। ବଟ୍ ଯଦି ଆମର MS ward ପଚାରୁଛି 2019, ତ ରାଇଟ୍ ଆନ୍ସର୍ ହେବ 2019। ନେକ୍ସଟ ଦେଖିବା, Which menu do you choose to shade word and paragraph? ତାମାନେ କ'ଣ କହୁଛି ପିଲାମାନେ? ସେ କହୁଛି କେଉଁ ମେନୁରେ ଚୁଜ୍ କରିପାରିବେ ସେଡ୍ ୱାର୍ଡ଼ ଆଣ୍ଡ ପାରାଗ୍ରାଫ। ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ତ ରାଇଟ୍ ଆନ୍ସର୍ ହେବ ଯେଉଁଟାକି page layout, border and shading. ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 176. What is the use of document map? Document ମ୍ୟାପ୍ର କାମ କ'ଣ, ତା ବ୍ୟବହାର କ'ଣ ନା ଟୁ କ୍ୱିକଲି ନେଭିଗେଟ୍ କରିବା। ଡକୁମେଣ୍ଟ ମ୍ୟାପ୍ ମିନ୍ସ କ'ଣ? ନେଭିଗେଟ୍ କାମ। ତ କ୍ୱିକଲି ନେଭିଗେଟ୍ ଦ ଡକୁମେଣ୍ଟ, ଡକୁମେଣ୍ଟରୁ କ୍ୱିକଲି ନେଭିଗେଟ୍ କରିବା ପାଇଁ ଆମେ ଡକୁମେଣ୍ଟ ମ୍ୟାପ୍ ବ୍ୟବହାର କରିଥାନ୍ତି। ନେକ୍ସଟ ଦେଖିବା, Which of the following statement is false? କେଉଁ ଷ୍ଟେଟମେଣ୍ଟ ଆମର false? You can set different header and footer and even and odd page. Even ଆଉ ଅଡ୍ ପେଜ୍ରେ ଆପଣମାନେ କ'ଣ ବିଭିନ୍ନ ପ୍ରକାର ହେଡର ଫୁଟର କରିପାରିବେ। ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଏଇଟା ମଧ୍ୟ କରିହେବ ହେଲା। You can set different header footer for even and odd page. Which of the following statement is false? କେଉଁ ଷ୍ଟେଟମେଣ୍ଟଟା ଫଲ୍ସ? ଏଟା କରିହେବ ହେଲା। ତାପରେ ଦେଖିବା, you can set different page number of format for different section. ଏଟା ମଧ୍ୟ କରିହେବ। ନେକ୍ସଟ ଦେଖିବା, you can set different header and footer for last page of the section. ନା, ଏଇଟା କରିହେବନି। ପେଜ୍ ଲାଷ୍ଟ ସେକ୍ସନରେ ଆପଣମାନେ କରିପାରିବେନି। ଇଭିନ୍ ଅଡ୍ କରିପାରିବେ, ବଟ୍ ଲାଷ୍ଟ ସେକ୍ସନ କେବଳ କରିପାରିବେନି। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 178। 178 କ'ଣ କହୁଛି ପିଲାମାନେ? The main element of the dash are the instruction point, end mark, mouse pointer, ruler, scroll bar and status bar. Main element of the dash. ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ମେନ୍ ଏଲିମେଣ୍ଟ ହେଉଛି ଆମର Word document window. Word document window ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି ହେଲା। ତାପରେ ଦେଖିବା next question. If you want to keep track of different edition of the document, which feature will use? ଯଦି ଆପଣମାନେ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି ଗୋଟେ ଡିଫରେଣ୍ଟ ଏଡିସନରେ, if you want to keep track of different edition of the document, which feature you use? ତୁମେ କେଉଁ ଫିଚରଟାକୁ ୟୁଜ୍ କରିପାରିବ? ତ ରାଇଟ୍ ଆନ୍ସର୍ ହେବ ଭର୍ସନ୍, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ୍ ଏବଂ MS ୱାର୍ଡ଼ର ଶେଷ କ୍ୱେଶ୍ଚନ୍। MS ୱାର୍ଡ଼ର ଶେଷ question, using the ribbon, where should you go to active the ruler of your document? ତ ରୁଲରକୁ ଆକ୍ଟିଭ କରିବା ପାଇଁ ରିବନ୍ରେ ଆପଣମାନେ କେଉଁଠିକି ଯିବାକୁ ପଡ଼ିବ? ରିବନ୍କୁ ଆକ୍ଟିଭ କରିବା ପାଇଁ, using the ribbon, where should you go active the ruler document? ମାନେ ରୁଲର ଡକୁମେଣ୍ଟର ରୁଲରକୁ ଆକ୍ଟିଭେଟ୍ କରିବା ପାଇଁ କେଉଁ ରିବନ୍ର କେଉଁ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ? ତ ରାଇଟ୍ ଆନ୍ସର୍ ହେବ ଭ୍ୟୁ ଟ୍ୟାବ୍ରୁ ଯାଇକି ରୁଲରକୁ ଆକ୍ଟିଭ କରିବାକୁ ପଡ଼ିବ। ଭ୍ୟୁ ଟ୍ୟାବ୍କୁ ଯିବେ, ତାପରେ ଯାଇକି ସେଠି ରୁଲର ଥିବ ଅପସନ୍, ରୁଲରକୁ କ୍ଲିକ୍ କଲେ ସେ ରୁଲରଟି ଆକ୍ଟିଭେଟ୍ ହେଇଯିବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝିଲା? ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସପୋର୍ଟ କୋଅପରେଟ୍ ପାଇଁ। ଆମେ 180 କ୍ୱେଶ୍ଚନ୍ର ଯେଉଁ ସିରିଜଟି ଷ୍ଟାର୍ଟ କରିଥିଲେ MS ୱାର୍ଡ଼ରେ, ଟୋଟାଲ୍ ଆମେ ଛଅଟା ସେକ୍ସନରେ ମୁଁ କହିଥିଲି ଆମେ ଶେଷ କରିବା। ଛଅଟା ସେକ୍ସନରେ ଆମେ କ୍ଲାସ୍ଟିକୁ ଶେଷ କଲେ ଆପଣମାନଙ୍କର କୋଅପରେଟ୍ ପାଇଁ। ତ ନିହାତି ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ନେକ୍ସଟ ନିହାତି ଭାବରେ ଆପଣମାନଙ୍କର ବହୁତ ଶୀଘ୍ର ଆସିବ। ନେକ୍ସଟ ଆପଣମାନଙ୍କର MS Excel, MS power pointer question ଆମେ ଡିସ୍କସନ୍ କରିବା। ରହିଲି ଆଜି ପାଇଁ ଏତିକି। ଯେଉଁମାନେ ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫଟାଫଟ ଦିଆଯାଇଥିବା ନମ୍ବର ଯେଉଁଟାକି 78942820 7, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି 59 ରୁପିଜ୍ ତାର ସ୍କ୍ରିନସଟ୍ଟି ମୋତେ ଏଇ ହ୍ୱାଟ୍ସଆପ୍ରେ ପଠାଇଦେବେ, ତ ମୁଁ ଆପଣଙ୍କୁ ଆମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।